ବେଲଗୁଣ୍ଠା ପାନକୀଆରୀ ନିକଟରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ସମେତ 15ରୁ ଉର୍ଦ୍ଧ୍ୱ ଆହତ। ଶୁକ୍ରବାର ରାତ୍ର 9 ଘଣ୍ଟା 34 ମିନିଟ୍ ସମୟରେ ଭୁବନେଶ୍ୱରରୁ ବାଲିଗୁଡ଼ା ଯାଉଥିବା OD 05 BC 4198 number ବିଶିଷ୍ଟ ଓଏସ୍ଆରଟିସି ବସ୍ ବେଲଗୁଣ୍ଠା ନିକଟରେ ଦୁର୍ଘଟଣାର ଶିକାର ହୋଇଛି। ବସ୍ ବେଲଗୁଣ୍ଠାରେ ପହଞ୍ଚିବା ପରେ ଭଞ୍ଜନଗର ଦେଇ ବାଲିଗୁଡ଼ା ଯାଉଥିବା ବେଳେ ବେଲଗୁଣ୍ଠାଠାରୁ ବାଣତୁମ୍ବ ମଝିରେ ପାନକୀଆରୀ ନିକଟରେ ଡାହାଣ ପାର୍ଶ୍ୱରେ ଥିବା ଏକ ବିରାଟ କାକପୋଇ ଗଛକୁ ବାଡ଼େଇ ହୋଇଛି। ଫଳରେ ଗାଡ଼ିରେ ଥିବା 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ ଡ୍ରାଇଭର ସମେତ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନଙ୍କ ଉପସ୍ଥିତିରେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ବ୍ୟକ୍ତି ଆହତଙ୍କୁ ଉଦ୍ଧାର କରି ଦୁଇଟି ଆମ୍ବୁଲାନ୍ସ ଏବଂ ଅଟୋ ସାହାଯ୍ୟରେ ଭଞ୍ଜନଗର ମେଡିକାଲକୁ ପଠାଇଛନ୍ତି। ବସ୍ ଦୁର୍ଘଟଣାରେ ଆହତ ଯାତ୍ରୀମାନଙ୍କୁ ଭେଟିଲେ ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ। ବେଲଗୁଣ୍ଠାରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।